କାଲି ବାପାକୁ ହାଣିଲି, ଆଜି ଭାଇକୁ ହାଣିବି।
ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ମତେ ଶୀଘ୍ର ମୋ ବାଇକ୍ ଦେଇଦିଅ, ମୁଁ କିଛି ଜାଣିନି।
ମୋ ଗାଡ଼ି ମୋ ପଇସା ନ ଦେଲା ପର୍ଯ୍ୟନ୍ତ ଆଉ ମୁଁ ଯାହା କରିବି ଏଇଟା ଭଗବାନ ଜଣା।
ଡରରେ ଥରୁଛି, ବିକଳ ହୋଇ କାନ୍ଦୁଛି ସାନ ଭାଇ।
କହୁଛି ଯିଏ ମଲା ହଉଥିଲା, ମୋତେ ମୋ ଗାଡ଼ି ଦରକାର।
ଯୁବକଙ୍କ ଏଭଳି କାଣ୍ଡ ଦେଖି ପୋଲିସ ବି ଛାନିଆ। ଗତକାଲି ଭୁବନେଶ୍ୱରରେ ଜଣେ ଯୁବକଙ୍କର ଏଭଳି କାଣ୍ଡ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଥିଲେ। ବାଇକ୍ ପାଇଁ ନିଜ ବାପାଙ୍କୁ ହାଣି ହସୁଥିଲା ପୁଅ।
ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ହଁ ଆଜ୍ଞା, ବାଇକ୍ ପାଇଁ ପୁଅ ପୁରା ପାଗଳ ହୋଇଯାଇଥିଲା। କହୁଥିଲା, ବାଇକ୍ ଦିଅ, ନଚେତ୍ ସଙ୍ଗେ ସଙ୍ଗେ ମୋତେ ଟଙ୍କା ଦିଅ। ଆଉ ସାନ ଭାଇ ବୁଝାଇଥିଲା, ମୁଁ ବାଇକ୍ ଦେଇପାରିବିନି, ଟଙ୍କା ଦେଇଦେବି। କିନ୍ତୁ ଶୁଣି ନଥିଲା ବଡ଼ ପୁଅ। ଗରିବ ବାପାଟାକୁ ଚୋଟ ପରେ ଚୋଟ ପକାଇ ହାଣି ଚାଲିଥିଲା। ଆଉ ପୋଲିସ ଗଣମାଧ୍ୟମ ଆଗରେ ପୁଅ ଏମିତି ହସି ହସି କହୁଛି, ଖାଲି ବାପାକୁ ହାଣିଛି।